ପଞ୍ଚାୟତ ଚୁନୁକୁଳି ମୌଜା। ଏ ମୌଜାରେ 200 ଫୁଟିଆ ରାସ୍ତା ଯାଉଛି। ସରକାର କିଛି ଆଜି ପର୍ଯ୍ୟନ୍ତ ତାଙ୍କ ପାଇଁ କି କିଛି ପଦକ୍ଷେପ ନେଇପାରିନାହାନ୍ତି। ଆସନ୍ତୁ ଦେଖିବା ସେ ମା ମାନେ କାହିଁକି ବସିଛନ୍ତି।
ପଚାର ତାଙ୍କୁ।
ଆଚ୍ଛା, ଆଜି ଯେଉଁ ଧାରଣାରେ ବସିଛନ୍ତି, କ'ଣ ପାଇଁ ବସିଛନ୍ତି?
ଆମେ ଏଇଥିପାଇଁ ବସିଛୁ ଯେ ପ୍ରଥମେ 2017ରେ 200 ଫୁଟିଆ ରୋଡ଼ ଯୋପଟେ ଯାଇଥିଲା ସେପଟେ ନ ଯାଉ। 2017ରେ ସବୁ ମାପାଝୁପ ସରିଥିଲା। ଏବେ ବର୍ତ୍ତମାନ 2 ମାସ କି ମାସେ ହେଲା, ମାନେ ନ ଜଣେଇ ଆମକୁ ପୁଣି ଗ୍ରାମ ଭିତରକୁ 200 ଫୁଟିଆ ରୋଡ଼ ମପା ଯାଉଛି। ଏ 200 ଫୁଟିଆ, 2017ରେ ଯେଉଁ 200 ଫୁଟିଆ ରୋଡ଼ ଯାଉଛି, ସେପଟେ ଗଲେ 20-30 ଘର ଯଦି ବା ଗଲା, ଆମେ ତାଙ୍କୁ ଥଇଥାନ କରିପାରିବୁ। ଏମିତି ଗ୍ରାମ ଯଦି ଗ୍ରାମ ଭିତରେ ହେଇକି ଯାଉଛି, ଆମର ଦୁନିଆ ଘର ଯାଉଛି। ଆମେ ଏଇଠି ବହୁତ ଗରିବ ଆଦିବାସୀ ସବୁ ଲୋକେ ଆମେ ବସବାସ କରିକି ରହିଛୁ। ଆଜି ନାହିଁ, ଆମେ ରହିଲୁଣି 30-40 ବର୍ଷ, 60 ବର୍ଷ ହେଲାଣି ରହିଲୁଣି। ଆମର ପିଢ଼ିଆ ଯାଇ 2 ପିଢ଼ି ଏବେ ବର୍ତ୍ତମାନ ଚାଲିଲାଣି। ଆମେ ଯେଉଁ ଯିଏ ଯେମିତି ଚାଳ ହଉ, ଖୁରି ହଉ, ଆଜବେଷ୍ଟ ହଉ, ଘର କରିକି ରହିଛୁ। ଆମ ନିଜ ପେଟକୁ ମାରିକି ବହୁତ ଦୁଃଖ କଷ୍ଟରେ ଆମେ ରହିଛୁ ଏବେ।
ଶର୍ମା।
ଆଚ୍ଛା, କେଉଁଠୁ ଆସିଛନ୍ତି?
ଚୁଙ୍କୁଲି ବସ୍ତି।
କ'ଣ ପାଇଁ ଏଠି ଧାରଣା ଦେଇଛନ୍ତି?
ଆଜ୍ଞା, 2017 ମସିହାରେ ଯେଉଁ ମ୍ୟାପ୍ ଅନୁସାରେ ଯେଉଁ ନିର୍ଣ୍ଣୟ ନିଆ ହେଇଥିଲା, ସରକାର ନେଇଥିଲେ, ସେ ତାକୁ ଏବେ ବର୍ତ୍ତମାନ ବିଲ୍ଡର କି ସରକାର କି ଅଥବା କଲେକ୍ଟର ସାହେବ କି କିଏ ଚେଞ୍ଜ କରିଛନ୍ତି, ଆମକୁ ଜଣା ନାହିଁ। ହଠାତ୍ ଆମେ ଏଇଠି ଇଏ କଲା ଆସିକି ଆମ ଗାଁ ଭିତରରୁ ନୂଆ ନକ୍ସା କରିକିରି ସେମାନେ ଯେଉଁ ରାସ୍ତା ନେବା ପାଇଁ ଚେଷ୍ଟା କରୁଛନ୍ତି, ତା ବିରୁଦ୍ଧରେ ଆମେ ଏକତ୍ରିତ ହେଇ ଗାଁବାସୀମାନେ, ଚୁଙ୍କୁଲି ଗାଁବାସୀମାନେ ଏକତ୍ରିତ ହେଇ ବସିଛୁ। ସରକାରକୁ ଆମେ ଆପତ୍ତି ଜଣାଉଛୁ, ଆଉ ଗାଁ ଭିତରକୁ ନ ନେଇକିରି ଯେଉଁ ଆଗରେ 2017 ମସିହାରେ ଯେଉଁ ରୋଡ଼ ମ୍ୟାପ୍ ହେଇଥିଲା, ସେଇ ବାଟେ ଯାଉ। ସେତିକି ଗଲେ ଆମେ ଗାଁବାସୀ ଉପକୃତ ହେବୁ।
ଆପଣ କେତେ ଦିନ ହେଲା ଧାରଣା କଲେଣି?
ଆମେ ଧାରଣା କଲୁ ପ୍ରାୟ 10 ଦିନ ହେବ ଏବେ।
ଆପଣଙ୍କ ପାଖକୁ କୌଣସି ପ୍ରଶାସନ ଆସିଛନ୍ତି କି ନାହିଁ?
କିଛି ଆସିନାହାନ୍ତି, କୌଣସି କେହି ଆସିନାହାନ୍ତି।
ଆପଣଙ୍କର ଏଇଟା ପଞ୍ଚାୟତ ଇଲାକା ଯାଉଛି, ପଞ୍ଚାୟତର ମୁଖ୍ୟ ଆସିନାହାନ୍ତି?
ପଞ୍ଚାୟତର ମୁଖ୍ୟ ଆସିଛନ୍ତି।
କ'ଣ କହିଲେ?
ସରପଞ୍ଚ ଆସିଛନ୍ତି, ପୁଣି ଆସିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏଇଆ ହେଉଛି ଆମେ।
ଆପଣଙ୍କୁ ସରପଞ୍ଚ କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ଏ ବନ୍ଦ କରାଯିବ ବୋଲି, ପୁରୁଣା ରାସ୍ତାରେ ଦିଆଯିବ ବୋଲିକିରି କହିଛନ୍ତି।
ପାଖାପାଖି 10-12 ଦିନ ହେଇଗଲା।
ଧାରଣାରେ ବସିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରାସ୍ତାକୁ ସେପଟକୁ ନେବା ପାଇଁ।
ଆପଣଙ୍କ 2017ରେ ଯେଉଁ ନକ୍ସା ଥିଲା?
2017 ଯେଉଁ ନକ୍ସା ଥିଲା, ସେଇ ବାଟେ ରାସ୍ତା ଯିବା ପାଇଁ ଆମେ ଏଠି ବସିଛୁ।
ଏଠି କେତେ ଜଣ ଆଦିବାସୀ ଆପଣଙ୍କର ଆଫେକ୍ଟେଡ୍ ହେଉଛନ୍ତି?
ପାଖାପାଖି 10 1200 ଭିତର ଲୋକଙ୍କର ଘର ଭାଙ୍ଗୁଛି।
1200 ପରିବାର।
ଆଜ୍ଞା।
ଯଦି ଏଠି ଆପଣଙ୍କ ସରକାର କିଛି ବ୍ୟବସ୍ଥା କଲାଣି?
ନାଇଁ, କି ସେମିତି କିଛି ସରକାର କିଛି ବ୍ୟବସ୍ଥା କରେନି।
ଯଦି ଆପଣଙ୍କର ଜବରଦସ୍ତ ଭାଙ୍ଗିଦେବ, ଆପଣ କ'ଣ କରିବେ?
ନାଇଁ, ଆମେ ଜେସିବି ଆଗରେ ଶୋଇପଡ଼ିବୁ ଆଜ୍ଞା, ଆମକୁ ମାରିକି ଭାଙ୍ଗି ଦିଅନ୍ତୁ।
ଆମକୁ ଆଶା କଲେ ଆମର କ'ଣ ଅଛି ଆଉ?
ମାନେ ଆପଣଙ୍କ ଘର କ'ଣ ଜବରଦସ୍ତ ଭାଙ୍ଗିଦେବ?
ଜବରଦସ୍ତି ସେ ତ ଭାଙ୍ଗିବା ପାଇଁ ଚଲେଇଛନ୍ତି, କାହିଁକିନା ଭିତରେ ଯାଇକି ଲୋକ ମପାଚପା କରୁଥିଲେ। ଆଉ ସେଇଟା ଜବରଦସ୍ତ ନୁହଁ ଆଉ କ'ଣ? ଆମକୁ ତ କେହି କିଛି କହିନାହାନ୍ତି। ଆମକୁ ଆମ ଜାଣିଥିଲେ ସିନା ଆମେ କ'ଣ ଗୋଟେ କରିଥାନ୍ତୁ।
ଚୋରାରେ କରୁଛନ୍ତି।
ନମସ୍କାର, ମୁଁ ଆନନ୍ଦ ଚନ୍ଦ୍ର ବିଶ୍ୱାଳ।
କେଉଁଠୁ ଆସିଛନ୍ତି?
ଚୁନୁକୁଲି ଗାଁର ବାସିନ୍ଦା।
ଆଜ୍ଞା।
ଆମେ ଏଠି ଦୀର୍ଘ, ଆମର ଲୋକ ବି ଦୀର୍ଘ 50, 60, 70 ବର୍ଷ ଆଗରୁ ବି ରହି ଆସିଛନ୍ତି। ଆମେ ଏଠି ସବୁ ସମସ୍ତେ ଗାଁ ଏଇ ଗାଁରେ ଏକତ୍ରିତ ହେଇକି ରହୁଛୁ। ଏବେ ଆମର ଏଠି ଏମାନଙ୍କର ସବୁ ଏକତ୍ରିତର କାରଣ ହେଉଛି, ଆମେ ସବୁ ଗରିବ ଲୋକ, ଏଠି ଖଟି ଖାଉ। ତେଣୁ ଆମେ ଜାଣିଛୁ, ଆମର ବି ଏଇଟା ପଞ୍ଚାୟତ ଏରିଆ। ପଞ୍ଚାୟତରେ ଆମର ବସିକି ଏଇ ରୋଡ଼ ଆସିବା ଜିନିଷ ଜାଣି ଆମର ପଞ୍ଚାୟତରେ ଗୋଟେ ପଲ୍ଲୀ ସଭା ବି ହେଇଥିଲା। 200 ଫୁଟିଆ ରୋଡ଼ ଆମର I Hope golf side ଦେଇକି ଆସିବ ବୋଲିକି ମ୍ୟାପ୍ ବି ଥିଲା। ପୁରୁଣା ମ୍ୟାପ୍ରେ ବି ମପାଚପା ହେଇକି ନାଲି ଗୋଡ଼ି ମାଟି ସବୁ ପଡ଼ିକି 200 ଫୁଟିଆ ରୋଡ଼ ସଠିକ୍ କରାହେଇଥିଲା। ସେଥିରେ ବି ଆମର ଗାଁର ସବୁ ମତାମତ ବି ନେଇଥିଲେ। ଆମର ପଲ୍ଲୀ ସଭା ହେଇଥିଲା, ଏଥିରେ ବି ସମସ୍ତେ ଏକମତ ହେଇଥିଲେ, ରୋଡ଼ ଯାଉ, ରୋଡ଼ ଠାଇ ଆମର କିଛି ଆବଶ୍ୟକ ନାହିଁ, ଆମର ତ କିଛି କ୍ଷତି ହେବା ଦରକାର, କିଛି କ୍ଷତି ନ ହଉ, ଏଇ ଜିନିଷଟା ଆମର ସମସ୍ତଙ୍କର ଥିଲା। ତେଣୁ ଏବେ କୌଣସି ପଲିଟିକାଲ ସର୍କସ୍ ବା କୌଣସି ପଲିଟିକାଲ ପ୍ରେସର ପଡ଼ି ରାସ୍ତାକୁ ଏଇ 15 ଦିନ ହେଲା ନକ୍ସା ଚେଞ୍ଜ କରିକି ରାସ୍ତା ଆମ ଗାଁ ମଝିରେ ନେବା ପାଇଁ ଚାହୁଁଛନ୍ତି। ତେଣୁ ଏଠି ଯଦି ଆମ ଗାଁ ମଝିରେ ରାସ୍ତା ଯାଏ, ଆମର ବହୁତ ଲୋକଙ୍କର କ୍ଷତିଗ୍ରସ୍ତ ହେବ। ପିଲାଙ୍କର ପାଠ ପଢ଼ିବା, ପିଲାଙ୍କର ମାନେ ଲୋକ ଖଟିକି ଖାଆନ୍ତି, ବାସଗୃହ ହରାଇଲେ ବହୁତ ଅସୁବିଧା ସମ୍ମୁଖୀନ ହେବେ, ବହୁତ କିଛି କ୍ଷତି ହେବ ଲୋକଙ୍କର। ତେଣୁ ଆମର ଅପସନ୍ ଅଛି, ଆପଣଙ୍କର ଯେଉଁ ପୁରୁଣା ଏଥିରେ ଯାଇଥିଲା ରୋଡ଼, ସେଇ ପୁରୁଣା ଏଥିରେ ଯାଉ। ଆମ ଲୋକମାନଙ୍କର ବା ଆମ ଗାଁର କୌଣସି ଅବଜେକ୍ସନ୍ ନାହିଁ। ଆମେ ଚାହୁଁଛୁ ରାସ୍ତା ଯାଉ, ରାସ୍ତା ବାଟ ଯାଉ, ଲୋକଙ୍କର କିଛି କ୍ଷତି ନ ହଉ। ସେଇ ପୁରୁଣା ରୋଡ଼, ଯେଉଁ ରୋଡ଼ରେ ଆସିଥିଲା ରାସ୍ତା, ସେଇ ରୋଡ଼ରେ ଗଲେ ଆମେ ସମସ୍ତେ ଖୁସି ହେବୁ।
କୁହନ୍ତୁ।
ଏଇ ଯେଉଁ ଆମର ଚୁନକୁଡ଼ିରୁ ଆମେ ରହିଥିଲୁ, ଏ ଚୁନକୁଡ଼ି ହାରାହାରି 50 ବର୍ଷରୁ ଉର୍ଦ୍ଧ୍ୱ ଆମେ ରହିଛୁ। ଆମର ବାପା ହେରିକା ରହିକି ଗାଁ ଗହଳ କରିଦେଇଥିଲେ। ତାପରେ ଏଇ ଯେଉଁ 2017 ମସିହା ଯେଉଁ ହେଲା, ଏ ଯେଉଁ ନକ୍ସା ଯେଉଁ ଗଲା ଆମର ରୋଡ଼ 200 ଫୁଟିଆ ରୋଡ଼, ଯେଉଁ 200 ଫୁଟିଆ ରୋଡ଼ରେ ସବୁ କାମ ଆରମ୍ଭ କରିକି ଅଧା ପର୍ଯ୍ୟନ୍ତ କାମ କରିଦେଇଛନ୍ତି। ସେ ଗଲ୍ଫ ଆଉ ଇଏ ଯେଉଁ ଆମର ତାର ଆଇହପ ମଝି ପର୍ଯ୍ୟନ୍ତ ରୋଡ଼ ଯାଇକି ଅଧା ପର୍ଯ୍ୟନ୍ତ କାମ ହେଇକି ସାରିଲାଣି। ଏଇ ଯେଉଁ 2 ମାସ ଭିତରେ ଆଜ୍ଞା କେମିତି କ'ଣ ହେଲା, 2 ମାସ ଭିତରୁ ସେଇ ରୁଟ୍ଟାକୁ ଚେଞ୍ଜ କରି ଆମର ଚୁନୁକୋଳି ସାହି ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି। ସେଥିପାଇଁ ଆମେ ବହୁ ଘୋର ମାନେ ବିରୋଧ କରିକି ଆମେ ଏଇ ସ୍ଥାନକୁ ଆମେ ମାନେ ଜଗିଛୁ। ସେଇ ରାସ୍ତାକୁ ଆମକୁ ଯିବାକୁ ଦେବାନି। ଆଉ ପୁରୁଣା ରାସ୍ତାରେ ଗଲେ ଆଜ୍ଞା ଆମର ମନ ବି ଖୁସି ହେବ। ଆଉ ନହେଲେ ଏ ଯେଉଁ ନୂଆ ରାସ୍ତା ନେଲେ ଆମର ଚୁନକୁଡ଼ିର ବାସିନ୍ଦା ବହୁତ 5000 ଅଧିକ ଲୋକ ଆଦିବାସୀ ଲୋକ ଅଛନ୍ତି। ସେ ଆଦିବାସୀ ଲୋକ ରହିବେ କେଉଁଠି ଆଜ୍ଞା, ଆଉ କ'ଣ କରିବେ? ସେଥିପାଇଁ ଆମେ ମାନେ ବହୁତ ମାନେ ଇଏ ପ୍ରତିବାଦ କରୁଛୁ।
ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କ ଗାଁ ସର୍ଭେ କରାଯାଇଛି କି ନାହିଁ?
ନା, ସର୍ଭେ କରାହେଇନି। ସେ ଯେଉଁଟା ସର୍ଭେ ହେଇଥିଲା ଆଗରୁ ସବୁ ସର୍ଭେ ହେଇକି ରୋଡ଼ କାମ ଚାଲିଥିଲା। ତେଣୁକରି ହଠାତ୍ ଯେଉଁ ଚେଞ୍ଜ ହେଇଗଲା ଆମେ ତ କିଛି ଜାଣିପାରୁନୁ ଆଜ୍ଞା।
ଆପଣଙ୍କ ଗାଁକୁ କୌଣସି ପ୍ରଶାସନ ଆସୁଛନ୍ତି କି ନାହିଁ?
ନା, କିଛି ଆସି
ଗ୍ରାମ ପଞ୍ଚାୟତର ଆପଣଙ୍କର ଯିଏ ଲିଡର ଅଛନ୍ତି, ଆପଣଙ୍କୁ ପାଖକୁ କିଏ ପହଞ୍ଚିଛନ୍ତି କି ନାହିଁ?
ନାଇଁ, କେହି ପହଞ୍ଚି ନାହାନ୍ତି।